ଭିଡ଼ିଓରେ ମୁଁ ଆପଣଙ୍କୁ କାର୍ତ୍ତିକ ମାସର ମହତ୍ତ୍ୱ ଓ ଚାରୋଟି ଚଢ଼େଇର ଅନୋଖା କାହାଣୀ ଶୁଣାଇବାକୁ ଯାଉଛି। ବହୁତ ସମୟ ପୂର୍ବରୁ ଗୋଟେ ଗଛରେ ଚାରୋଟି ଚଢ଼େଇ ଏକା ସାଥିରେ ରହୁଥିଲେ। ସାଥିରେ ରହି ରହି ଜଣେ ଅନ୍ୟ ଜଣର ଭଲ ସାଙ୍ଗ ହୋଇଗଲେ। କାର୍ତ୍ତିକ ମାସ ଆରମ୍ଭ ହେବା ପରେ ଗୋଟେ ପକ୍ଷୀ ଦୁଇ ଜଣ ସ୍ତ୍ରୀ ଲୋକଙ୍କ କଥାବାର୍ତ୍ତା ବେଳେ ଶୁଣିଲା କି ସେମାନେ କାର୍ତ୍ତିକ ମାସର ମହତ୍ତ୍ୱ, ଫଳ ଏବଂ ନିୟମ ବିଷୟରେ କଥା ହେଉଥିଲେ। ସେହି ଚଢ଼େଇକୁ ସେହି କଥା ବହୁତ ଭଲ ଲାଗିଲା। ସେ ନିଜ ବାକି ସାଙ୍ଗକୁ କହି କାର୍ତ୍ତିକ ମାସର ସ୍ନାନ ପାଇଁ ପ୍ରସ୍ତୁତ କଲା। ସେହି ଚାରୋଟି ଚଢ଼େଇ ଗଙ୍ଗା ନଦୀର କୂଳରେ ରହିବାକୁ ଲାଗିଲେ। ପୁରା କାର୍ତ୍ତିକ ମାସରେ ସେହି ଚଢ଼େଇମାନେ ଗଙ୍ଗାରେ ସ୍ନାନ କରି ପୂଜା ଓ ବ୍ରତ କରିଲେ। ପ୍ରତିପଦା ଦିନ ସେମାନେ ଖେଚୁଡ଼ି ତିଆରି କରିବା ପାଇଁ ଘିଅ, ଚାଉଳ ଓ ଡାଲି ଏକାଠି ସଞ୍ଚୟ କଲେ ଓ ଖେଚୁଡ଼ି ତିଆରି କଲେ। ତାପରେ ସବୁ ଗଙ୍ଗା ନଦୀରେ ସ୍ନାନ କରିବାକୁ ଚାଲିଗଲେ। ପ୍ରଥମେ ଗୋଟେ ଚଢ଼େଇ ସ୍ନାନ ସାରି ଆସିଲା। ତାକୁ ବହୁତ ଜୋରେ ଭୋକ ଲାଗୁଥିଲା। ସେ ଖେଚୁଡ଼ିର ବାମ୍ଫ ନେଇଗଲା ଓ ଶୋଇପଡ଼ିଲା। ପୁଣି ଦ୍ୱିତୀୟ ଚଢ଼େଇ ସ୍ନାନ ସାରି ଆସିଲା। ତାକୁ ବି ବହୁତ ଭୋକ ଲାଗୁଥିଲା। ସେଥିପାଇଁ ସେ ଖେଚୁଡ଼ିର ପାଣି ପିଇ ଶୋଇପଡ଼ିଲା। ପୁଣି ତୃତୀୟ ଚଢ଼େଇ ସ୍ନାନ ସାରି ଆସିଲା। ତାକୁ ବି ବହୁତ ଭୋକ ଲାଗୁଥିଲା। ସେ ଖେଚୁଡ଼ି ଖାଇନେଲା ଓ ଶୋଇପଡ଼ିଲା। ଯେତେବେଳେ ଚତୁର୍ଥ ଚଢ଼େଇ ଆସିଲା, ସେ ଭାବିଲା ତିନି ଗୋଟି ଚଢ଼େଇ ଖେଚୁଡ଼ି ଖାଇ ଶୋଇପଡ଼ିଛନ୍ତି। ସେ ବାକି ଥିବା ଖେଚୁଡ଼ି ଖାଇଦେଇ ଶୋଇପଡ଼ିଲା। ସେହି ରାତିରେ ପୃଥିବୀରେ ଜୋରରେ ଝଡ଼ ଆସିଲା। ସେ ଚାରି ଗୋଟି ଚଢ଼େଇ ମରିଗଲେ। ପୁନର୍ଜନ୍ମରେ ଯେଉଁ ଚଢ଼େଇ ଖେଚୁଡ଼ିର କେବଳ ବାମ୍ଫ ଖାଇଥିଲା, ସେ ରାଜା ଘରେ ଜନ୍ମି ରାଜକୁମାରୀ ହେଲା। ଯେଉଁ ଚଢ଼େଇ ଖେଚୁଡ଼ିର ପାଣି ପିଇଥିଲା, ସେ କୁମ୍ଭାର ଘରେ ଜନ୍ମ ହେଲା। ଆଉ ଯେଉଁ ଚଢ଼େଇ ଖେଚୁଡ଼ି ଖାଇଥିଲା, ସେ ବ୍ରାହ୍ମଣ ଘରେ ଜନ୍ମ ହେଲା। ଶେଷରେ ଯେଉଁ ଚଢ଼େଇ ବଳକା ଖେଚୁଡ଼ି ସବୁ ଖାଇଥିଲା, ସେ ରାଜାର ହାତୀ ରୂପରେ ଜନ୍ମ ହେଲା। କୁମ୍ଭାରର ଝିଅ ରାଜାଙ୍କ ଘରେ ଦାସୀ ହେଲେ ଓ ବ୍ରାହ୍ମଣର ଝିଅ ରାଜକୁମାରୀର ଭଲ ସାଙ୍ଗ ହେଲା। ପ୍ରଭୁଙ୍କ କୃପାରୁ ରାଜକୁମାରୀଙ୍କ ପୂର୍ବଜନ୍ମର ସବୁ କଥା ମନେଥିଲା। ଯେତେବେଳେ ରାଜକୁମାରୀ ବାହା ହୋଇ ବିଦା ହେବାକୁ ଥିଲେ, ସେତେବେଳେ ସେ ରାଜାଙ୍କୁ କହିଲେ, ମୁଁ ମୋ ସାଙ୍ଗ ଓ ଦାସୀଙ୍କୁ ମୋ ସହ ନେଇକି ଯିବି। ରାଜା ତାଙ୍କ ପ୍ରସ୍ତାବରେ ରାଜି ହେଲେ। ରାଜକୁମାରୀ ପୁଣି କହିଲେ, ମୁଁ ଏହି ହାତୀକୁ ବି ନେଇକି ଯିବି। ରାଜା ସୈନିକମାନଙ୍କୁ ଡାକିଲେ ଏବଂ କହିଲେ, ସେ ହାତୀକୁ ଏଠାକୁ ନେଇ ଆସ। ଯେତେବେଳେ ହାତୀ ସୈନିକ ଦ୍ୱାରା ଉଠିଲା ନାହିଁ, ସେତେବେଳେ ରାଜକୁମାରୀ ହାତୀର କାନରେ ପୂର୍ବଜନ୍ମର ସବୁ କଥା କହିଲେ ତ ହାତୀ ତୁରନ୍ତ ଠିଆ ହୋଇଗଲା। ଏହା ଦେଖି ରାଜକୁମାର, ଯାହା ସହ ରାଜକୁମାରୀଙ୍କ ବାହାଘର ହେଉଥିଲା, ସେ କହିଲା, ତମେ ଆ କାନରେ ଏମିତି କ'ଣ କହିଦେଲ କି ଇଏ ତୁରନ୍ତ ଠିଆ ହୋଇଗଲା? ମୋତେ ବି କୁହ। ରାଜକୁମାରୀ ରାଜକୁମାରଙ୍କୁ ତାଙ୍କର ପୂର୍ବଜନ୍ମର ସବୁ କଥା କହିଲେ। ରାଜକୁମାର କହିଲେ, ଯଦି କାର୍ତ୍ତିକ ମାସର ସ୍ନାନ ଏତେ ମହତ୍ଵ ରହିଛି କି ଚଢ଼େଇଙ୍କୁ ମଣିଷର ଶରୀର ପ୍ରାପ୍ତି ହୁଏ, ତେବେ ଆମେ ଯୋଡ଼ି ହୋଇ କାର୍ତ୍ତିକ ମାସର ସ୍ନାନ ସାରି ଦାନ ଦକ୍ଷିଣା ପୁଣ୍ୟ କରିବା। ରାଜକୁମାର ଓ ରାଜକୁମାରୀ ଯୋଡ଼ିରେ କାର୍ତ୍ତିକ ସ୍ନାନ କଲେ, ଯାହା ଫଳସ୍ୱରୂପ ଏହି ଜନ୍ମରେ ସେ ଅପାର ସୁଖ ପ୍ରାପ୍ତିର ଅଧିକାରୀ ହେଲେ ଓ ମୃତ୍ୟୁ ଘଟିବା ପରେ ତାଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତ ହେଲା। ହେ ଠାକୁର, ଯେପରି ଚଢ଼େଇକୁ ମନୁଷ୍ୟର ଜନ୍ମ ମିଳିଲା ଓ ରାଜକୁମାର ଓ ରାଜକୁମାରୀଙ୍କୁ ବୈକୁଣ୍ଠ ଧାମ ପ୍ରାପ୍ତି ହେଲା, ସେପରି ଏହି ଭିଡ଼ିଓକୁ ଦେଖିବା, ଶୁଣିବା ଓ କହିବା ଲୋକମାନଙ୍କ ପ୍ରତି ତମର ଆଶୀର୍ବାଦ ବନାଇ ରଖନ୍ତୁ। କୁହନ୍ତୁ ବିଷ୍ଣୁ ଭଗବାନ କି ଜୟ। ଯଦି ଆପଣଙ୍କୁ ଆମ କୁହାଯାଇଥିବା କିଛି କଥା ଭଲ ଲାଗେ ଓ ପସନ୍ଦ ଲାଗେ, ତେବେ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।